ବଞ୍ଚିଥିବା ମଣିଷକୁ ମାରିଦେଲା ମେଟା। ସ୍ୱୟଂଚାଳିତ ଅନୁବାଦ ଜାଲରେ ଫସିଗଲା ବଡ଼ ଭୁଲ, ସୃଷ୍ଟି ହେଲା ବଡ଼ ବିଭ୍ରାନ୍ତି। ବଞ୍ଚିଥିବା ମଣିଷକୁ ମାରିଦେଲା ମେଟା। ସାମ୍ନାକୁ ଆସିଲା ସୋସିଆଲ ମିଡିଆ କମ୍ପାନୀ ମେଟାର ଏକ ବଡ଼ ଭୁଲ। ମେଟାର ସ୍ୱୟଂଚାଳିତ ଅନୁବାଦରେ ଏକ ଭୁଲ ଅନୁବାଦ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୋଷ୍ଟର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। କନ୍ନଡ଼ରେ ଲିଖିତ ଏହି ପୋଷ୍ଟଟି ବରିଷ୍ଠ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ପାଇଁ ପୋଷ୍ଟ କରାଯାଇଥିଲା, କିନ୍ତୁ ଏହାକୁ ଇଂରାଜୀରେ ଭୁଲ ଭାବରେ ଅନୁବାଦ କରାଯାଇଥିଲା। ମେଟା ଲେଖିଥିଲା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ଯାହାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଭୁଲ ଅନୁବାଦ ଯୋଗୁଁ ଲୋକଙ୍କ ମଧ୍ୟରେ ଏକ ବଡ଼ ବିଭ୍ରାନ୍ତି ସୃଷ୍ଟି ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ଗୁଜବ ସୃଷ୍ଟି ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏହାକୁ ଗୁରୁତର ସହିତ ନେଇଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ମେଟାକୁ ସମାଲୋଚନା କରିଥିଲେ। ଏହି ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମେଟା ପ୍ଲାଟଫର୍ମରେ କନ୍ନଡ଼ ବିଷୟବସ୍ତୁର ଭୁଲ ସ୍ୱୟଂଚାଳିତ ଅନୁବାଦ ତଥ୍ୟକୁ ବିକୃତ କରୁଛି ଏବଂ ଉପଭୋକ୍ତାମାନଙ୍କୁ ବିଭ୍ରାନ୍ତ କରୁଛି। ଏହା ବିଶେଷ ଭାବରେ ସରକାରୀ ଯୋଗାଯୋଗରେ ବିପଜ୍ଜନକ। ପୂର୍ବ ମିଡିଆ ଉପଦେଷ୍ଟା କେ.ବି. ପ୍ରଭାକର ମେଟାକୁ ତୁରନ୍ତ ସଂଶୋଧନ ପାଇଁ ଔପଚାରିକ ଭାବରେ ଚିଠି ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ନାଗରିକମାନଙ୍କୁ ସତର୍କ କରୁଛି ଯେ ଏଆଇ ଦ୍ୱାରା କରାଯାଇଥିବା ଅନୁବାଦ ପ୍ରାୟତଃ ଭୁଲ ହୋଇଥାଏ। ଟେକ୍ ଜାଏଣ୍ଟମାନଙ୍କର ଏଭଳି ଅବହେଳା ଜନସାଧାରଣଙ୍କ ବିଶ୍ୱାସକୁ କ୍ଷତି ପହଞ୍ଚାଇପାରେ। ତେବେ ମେଟା ପରେ ଏହାକୁ ସଂଶୋଧନ କରି ଭୁଲଟି ଠିକ୍ କରିଛି। ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଉପଦେଷ୍ଟାଙ୍କ ଦ୍ୱାରା ମେଟାକୁ ଲେଖାଯାଇଥିବା ଏକ ଚିଠିରେ ସିଦ୍ଦରମୈୟା ମେଟାକୁ କନ୍ନଡ଼ ଭାଷା ବିଶେଷଜ୍ଞମାନଙ୍କ ସହିତ କାର୍ଯ୍ୟ କରି କନ୍ନଡ଼ରୁ ଇଂରାଜୀକୁ ଅନୁବାଦର ଗୁଣବତ୍ତା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।